ପିଣ୍ଡରେ_ଥିବା_ଯାଏ_ପ୍ରାଣ ଗୁରୁଙ୍କୁ_କରିବ_ସ୍ମରଣ, ଗୁରୁଙ୍କୁ_ନମଣିବ_ନର ଗୁରୁଯେ_ସାକ୍ଷାତ_ଈଶ୍ବର। ଯୁଗେ ଯୁଗେ ଗୁରୁ ଶ୍ରେଷ୍ଠ ଓ ମହାନ ଓ ପୂଜ୍ୟ। ଗୁ ଅର୍ଥ ଅନ୍ଧକାର, ରୁ ଅର୍ଥ ଦୂରୀଭୂତ କରିବା। ଅଜ୍ଞାନ ରୂପକ ଅନ୍ଧକାରକୁ ଦୂରୀଭୂତ କରି ଜ୍ଞାନର ଆଲୋକବର୍ତ୍ତିକା ଜଳାନ୍ତି ଗୁରୁ। ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁର୍ଉନ୍ମୀଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଧର୍ମ ଅଧର୍ମ, ପାପ ପୁଣ୍ୟ, ନ୍ୟାୟ ଅନ୍ୟାୟର ପ୍ରଭେଦ ଦର୍ଶେଇ ସତ୍ମାର୍ଗରେ ନିଅନ୍ତି ଗୁରୁ। ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ। ପିତାମାତା ପରି ଲାଳନ ପାଳନ ସ୍ନେହ କରନ୍ତି, ବନ୍ଧୁ ଭଳି ସାହାଯ୍ୟ କରନ୍ତି ଗୁରୁ, ଆଉ ବରିଷ୍ଠ ଭଳି ପଥ ପ୍ରଦର୍ଶକ ହୁଅନ୍ତି, ସେ ହେଉଛନ୍ତି ଗୁରୁ। ପ୍ରକୃତରେ ପ୍ରତିଟି ମଣିଷ ସ୍ୱାଭାବିକ ଭାବେ ତିନୋଟି ଋଣରେ ଆବଦ୍ଧ: ପିତୃ ଋଣ, ଦେବ ଋଣ, ଋଷି ଋଣ ବା ଗୁରୁ ଋଣ। ଜ୍ଞାନ ଅର୍ଜନ କରିବା, ଜ୍ଞାନ ବିତରଣ କରିବା, ଗୁରୁ ଗୁରୁଜନମାନଙ୍କର ସମ୍ମାନ କରିବା, ସେବା ଶୁଶ୍ରୂଷା କରିବା ଏବଂ ଲବ୍ଧ ଜ୍ଞାନକୁ ସମାଜର ମଙ୍ଗଳରେ ବିନିଯୋଗ କରିବା ହେଉଛି ଏ ଋଣ ପରିଶୋଧ କରିବା। ଏଣୁ ଯୁଗେ ଯୁଗେ ଗୁରୁ ଶିଷ୍ୟ ପରମ୍ପରା, ଏ ଗୁରୁ ପୂଜ୍ୟ ପୂଜାର ପୂଜା ଆରାଧନା ଚଳି ଆସିଛି ଭାରତୀୟ ସଂସ୍କୃତି ଆଉ ପରମ୍ପରାରେ। ଆଜିର ଏହି ପବିତ୍ର ଦିବସରେ ସେହି ମହାନ ଗୁରୁମାନଙ୍କର ବାଣୀକୁ ସ୍ମରଣ କରିବା, ତାଙ୍କୁ ପୂଜନ କରିବା, ବନ୍ଦନ କରିବା ଏବଂ ସେମାନଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ନିଜର ଏବଂ ସମାଜର ମଙ୍ଗଳ ସାଧନ କରିବା। ଧ୍ୟାନ ମୂଳଂ ଗୁରୁର୍ମୂର୍ତ୍ତି, ପୂଜା ମୂଳଂ ଗୁରୁର୍ପାଦ, ଜ୍ଞାନ ମୂଳଂ ଗୁରୁର୍ବାକ୍ୟ, ମୋକ୍ଷ ମୂଳଂ ଗୁରୁ କୃପା। ମନ୍ନାଥ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତେଶାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ।